ମୋନିକା, ଏପର୍ଯ୍ୟନ୍ତ ଅଟା ଦଳିନୁ? ଅଟା କଣ ଆର ବର୍ଷ ଦଳିବୁ ନା କଣ? ଜଲ୍ଦି ଜଲ୍ଦି କର।
ହଁ ବୋଉ, ଏବେ ଯାଉଥିଲି ଦଳିକି ଫ୍ରିଜରେ ରଖିବି ବୋଲି, ଏବେ ଦଳି ଦଉଛି।
ଠିକ ଅଛି, ରୁଟି ହେଇଗଲେ ମୋ ରୁମକୁ ନେଇକି ଚାଲିଯିବୁ। ସେଠି ମୁଁ ଟିକେ ମୋ ମନପସନ୍ଦ ପ୍ରୋଗ୍ରାମ ଦେଖୁଛି ତ। ଠିକ ଅଛି।
କେବେ କେଜାଣି ଏ ଘରୁ ମତେ ମୁକ୍ତି ମିଳିବ। ଏ କାମ କରି କରି ଜୀବନଟା ସରିଗଲାଣି, ହେ ପ୍ରଭୁ।
ମନିକା, ଅଫିସ ଯିବାକୁ ଲେଟ୍ ହେଉଛି, ଟିଫିନ ହେଲା କି ନାହିଁ?
ହଁ, ଖାଲି ସାଲାଡଟା ଭର୍ତ୍ତି କରିବାକୁ ବାକି ଅଛି, ଏବେ ରୁହ, ଦେଇ ଦଉଛି।
ମନିକା ବୋହୂ, ମୋ ଚା ଟା ଜଲ୍ଦି ଆଣ। କଣ ହେଲା ନା ନାଇଁ ଚା?
ହଁ ବାବା, ଏବେ ନଉଛି। ଜଣା ନାହିଁ କେବେ ଏଇ ଘର କାମ ସରିବ। ଇଏ କଣ, କାମରୁ ବଞ୍ଚିବା ପାଇଁ ନକଲି ପ୍ରେଗନେଣ୍ଟ ହେଇଗଲା ବୋଉ। ଏଇ ଆଇଡିଆଟା ତ ମତେ ଠିକ ହବ, ଏଥିରେ ମୁଁ ଏବେ ଲାଗି ପଡୁଛି। ଆରେ ବାह!
ଆସନ୍ତା ଦିନ।
ବୋଉ, ମତେ ଟିକେ ବାନ୍ତି ବାନ୍ତି ଲାଗୁଛି ଆଉ ମୋ ମୁଣ୍ଡଟା ବି ଟିକେ ବିନ୍ଧା ହଉଛି। ବୋଉକୁ କହିଲି ତ ସେ କହିଲା ଖୁସି ଖବର ବୋଲି।
ମୋନିକା, ତୁ ମା ହବାକୁ ଯାଉଛୁ ଆଉ ମୁଁ ଜେଜେମା। ଯାଇ ଯାଇ ତୋ ବୋଉକୁ ଏଇ ଖୁସି ଖବରଟା ଟିକେ ଜଣେଇ ଦିଏ। ତାପରେ ମୋନିକା ମେସିନରେ କପଡ଼ା ଧୋଇବାକୁ ଲାଗିଲା ତ ତା ଶାଶୁ ତାକୁ ମନା କଲା, କହିଲା କି ମୁଁ ସବୁ କାମ ନିଜେ କରିଦେବି। ତ ମୋନିକା କରିଥିବା ପ୍ଲାନ୍ରେ ସେ ସକ୍ସେସ୍ ହୋଇଗଲା ଆଉ ମନେ ମନେ ବହୁତ ଖୁସି ହେଲା କି ମୋତେ ଏବେ କିଛି ବି କାମ କରିବାକୁ ପଡ଼ିବନି।
ଯାହା ହଉ, ମୋ ପ୍ଲାନ୍ ତ କାମ କରିଗଲା। ଯାଉଛି ଏବେ ଶୋଇପଡ଼ିବି।
ତାପରେ ମୋନିକା ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲା। ମୋନିକାର ସ୍ୱାମୀ ବି ତାର ଯତ୍ନ ନେବାକୁ ଲାଗିଥିଲା ଆଉ ମୋନିକା ବହିରୁ ଦେଖି ଦେଖି ଯେପରି ଲେଖା ହୋଇଥିଲା ସେହିପରି ହିଁ ପ୍ଲାନ୍ କରି ଚାଲିଲା। 3 ମାସ ହେବା ପରେ ସେ ପେଟରେ ଗୋଟିଏ କପଡ଼ା ବାନ୍ଧି ଘର ଲୋକଙ୍କୁ ଦେଖେଇବାକୁ ଲାଗିଲା ଯେ ତାର ପେଟ ବଢ଼ିଯାଇଛି। ଗୋଟିଏ ଦିନ ଗୋଟିଏ ବାହାଘର ଫଙ୍କସନ୍ ଥିଲା ଆଉ ସେଠାକୁ ମୋନିକାର ଫ୍ୟାମିଲି ସବୁ ଯାଇଥିଲେ। ସେଠି ମୋନିକା ଡ୍ୟାନ୍ସ କରିବାକୁ ଲାଗିଲା। ତାର ଶାଶୁ ଯେତେ ମନା କଲେ ବି ସେ ଶୁଣିଲା ନାହିଁ, କାହିଁକି ନା ସେ ତ ପ୍ରେଗନେଣ୍ଟ ହିଁ ନାହିଁ। ଆଉ ତାକୁ ଯୋଉ ବି ବନ୍ଧୁ ଲୋକ ଦେଖିଲେ କେହି ବି କହିଲେଣି ଯେ ଇଏ ପ୍ରକୃତରେ ପ୍ରେଗନେଣ୍ଟ ଅଛି ବୋଲି। କଲ୍ୟାଣୀ, ମୋନିକା ତ ଗର୍ଭବତୀ ଥିଲା ଭଳି ବିଲକୁଲ ବି ଲାଗୁନି। ତାକୁ ଦେଖିଲେ କିଏ କହିବ କି ସେ ମା ବନିବ ବୋଲି? ଆରେ ଭାଉଜ, ଆଜିକାଲିକା ପିଲା ନା, ସେଥିପାଇଁ ସେ ବହୁତ ଚଞ୍ଚଳ ଅଛି, ତମେ ବୁଝିପାରିବନି। ଏତିକି କଥା ହଉ ହଉ ମୋନିକା ମୁଣ୍ଡ ବୁଲେଇଲା ଆଉ ସେ ତଳେ ପଡ଼ିଗଲା। ଆଉ ତାର ଶାଶୁ ସଙ୍ଗେ ସଙ୍ଗେ ଡକ୍ଟରକୁ ଡାକିବା ପାଇଁ କହିଲା। ସେ ବହୁତ ବ୍ୟସ୍ତ ହୋଇଗଲା। ଡକ୍ଟର ଆସି ମୋନିକାକୁ ଚେକଅପ୍ କଲେ ଆଉ ସେ କହିଲେ,
ତମର ତିସ୍ରା ମହିନା ଚାଲିଛି, ତମେ ପ୍ରେଗନେଣ୍ଟ ଅଛ, ଖୁସି ଖବର। ଏବେ ତମେ ଠିକ ଅଛ, ମା ଆଉ ପିଲା ସବୁ ଭଲ ଅଛନ୍ତି। କଣ? ମୁଁ କଣ ସତରେ ପ୍ରେଗନେଣ୍ଟ ଅଛି?
ଆରେ ମୋନିକା, ଏ କଣ କହୁଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ହଁ, ସେ ଟିକେ ଖୁସିରେ ମୁଣ୍ଡ ଖରାପ ହେଇଯାଇଛି, ଆଉ କିଛି ନାହିଁ ମ। ହଁ, ତମେ ଦୁଇ ଜଣ ସୁସ୍ଥ ଅଛ।
ତାପରେ ସେମାନେ ସମସ୍ତେ ଘରକୁ ଫେରିଲେ ଆଉ ସମସ୍ତେ ମୋନିକାର ବହୁତ ଯତ୍ନ ନେବାକୁ ଲାଗିଲେ। ଆଉ ମୋନିକା ଏହା ଦେଖି ବହୁତ ଖୁସି ହୋଇଗଲା ଆଉ କାନ୍ଦି କାନ୍ଦି ତା ଶାଶୁକୁ କୁଣ୍ଢେଇ ପକେଇଲା।